ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି।
ତୁ ନେ, ମୁଁ ଆସି ପହଞ୍ଚିଗଲି।
ହଁ, ଫାଇନାଲି ଆସି ପିଙ୍କୁ ଆମ ଘରେ ପହଞ୍ଚିଗଲା।
ଜୟ ଜଗନ୍ନାଥ, आप सबको मेरे चैनल ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 10ଟା। ତ ମୁଁ ଉଠି ଯାଇ ଫ୍ରେଶ୍ ଫ୍ରେଶ୍ ହୋଇଯାଇଛି। ଚାଲନ୍ତୁ, ବର୍ତ୍ତମାନ କିଛି ସବୁ ଖାନା ପିନା କରିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଖାନା ପିନା ସବୁ କମ୍ପ୍ଲିଟ୍ ହୋଇଯାଇଛି। ତ ଏବେ ମୋ ଜେଜେମାକୁ ନେଇକି ଯିବି ଗାଁକୁ।
ଏଠି ଆମର ଲିପି ନାନୀ ସବୁ ତା ପିଲାମାନଙ୍କୁ ପାଠ ପଢ଼ଉଛି।
କୋଣାର୍କ ସୂର୍ଯ୍ୟ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ବିଜାପୁରରେ ବଳ ସୂର୍ଯ୍ୟ, ଜଗନ୍ନାଥ ମନ୍ଦିର, ଡାଇରେକ୍ଟ ସିଧା ସିଧା ଗୋଟେ ଲାଇନ୍ ତଳକୁ ତଳକୁ ଦେଖିକି ଦେଖା ମତେ।
ଫ୍ରେଣ୍ଡସ୍, ୟା ମଧ୍ୟରେ ମଧ୍ୟ ମୁଁ ଗାଧୋଇ ସାରି ଫ୍ରେଶ୍ ଫ୍ରେଶ୍ ହୋଇଯାଇଛି। ଏବେ ଜେଜେମାକୁ ନେଇକି ଗାଁକୁ ଯିବି। ବର୍ତ୍ତମାନ ଆସି ଆମ ଗାଁରେ ପହଞ୍ଚି ଯାଇଛି। ଚାଲନ୍ତୁ, ଦେଖୁଛି ଗାଁରେ ସମସ୍ତେ କ'ଣ କରୁଛନ୍ତି। ବ୍ୟାଗ୍ ମ୍ୟାଗ୍ ନେଲାଣି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ହଁ। ଦେଖନ୍ତୁ, ମା ଯେତେବେଳେ ଗୋବର ମୋବର ଖୋଲିଲାଣି। ଟାଇମ୍ ଆସିକି ହେଲାଣି 1। ତ ମୁଁ ବର୍ତ୍ତମାନ ଆମର ଯେଉଁ କୋବି ଚିଲି କରିବାର ରେଡ଼ି କରିବାର ପ୍ରସ୍ତୁତ ଚାଲିଛି। ଫାଇନାଲି ବର୍ତ୍ତମାନ କୋବି ଚିଲି ପ୍ରସ୍ତୁତ ହେବା ସରିଯାଇଛି। ଏବେ ଖାଲି ଖାନା କରିବାର ବାକି ଅଛି, ଖାନା ଖାଇବାରେ ବାକି ଅଛି। ଫାଇନାଲି ତରକାରୀ ନେଇକି ଆସି ସାରିକି ଆମ ନୂଆ ଘରେ ପହଞ୍ଚି ଯାଇଛି। ଚାଲନ୍ତୁ, ବର୍ତ୍ତମାନ ଖାନା ପିନା ସବୁ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଖାନା ପିନା କମ୍ପ୍ଲିଟ୍ ହୋଇଯାଇଛି ଓ ବର୍ତ୍ତମାନ ଟାଇମ୍ ହେଲାଣି 2:30। ତ ବର୍ତ୍ତମାନ ଟିକେ ରେଷ୍ଟ ନେବା।
One hour later.
ମୁଁ ଖାନା ପିନା କରିସାରି ଶୋଇପଡ଼ିଥିଲି। ବର୍ତ୍ତମାନ ଉଠି ସାରି ମୁଁ ଗାଁକୁ ଆସିଛି। ଚାଲନ୍ତୁ ଦେଖେଇବା ଆମ ବାଡ଼ିରେ ସମସ୍ତେ କ'ଣ କରୁଛନ୍ତି। ବସି ବାଡ଼ିରେ ସବୁ ବସି କ'ଣ ଧାନ ମାନ ସବୁ ଇଏ କରୁଛନ୍ତି। ଚାଲନ୍ତୁ ଦେଖିବା ଆମ ବାଡ଼ିରେ ସବୁ କ'ଣ କରୁଛନ୍ତି। ସବୁ କୁଟା ବର୍ତ୍ତମାନ ସବୁ ଗଦା ଗଦି ହେଇଛି ବାଡ଼ିରେ। ବର୍ତ୍ତମାନ ସାୟଦ କେହି ନାହାନ୍ତି, ସବୁ ଯାଇଛନ୍ତି କେଉଁ କାମରେ ବାପା ଆଙ୍କେ ସବୁ। ଏଇଠି ବସି ଖେଳୁଛନ୍ତି ବର୍ତ୍ତମାନ କ୍ରିକେଟ। ବସି ୟାଙ୍କର ସବୁ କ୍ରିକେଟ ଖେଳ ଚାଲିଛି। ଓ କି ସଟ୍! ଆଉ ମେଙ୍କ ଆମର ମିକି ମିକି ମିକି।
ବ୍ୟାଟିଂ କରୁଛନ୍ତି।
ओ मिकी, हाय। हम यहाँ पर क्रिकेट खेल रहे हैं। अगर आपको क्रिकेट खेलना है तो हमारे पास आ जाइए, हम आपको बहुत अच्छे से क्रिकेट खेलना सिखा देंगे। पको पको, slow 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 slow. Hey, catch!
Out ହେଇଛନ୍ତି।
ହାଏ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି।
ତୁ ନେ, ମୁଁ ଆସି ପହଞ୍ଚିଗଲି।
ହଁ, ଫାଇନାଲି ଆସି ପିଙ୍କୁ ଆମ ଘରେ ପହଞ୍ଚିଗଲା। ଏବେ ତାର ବ୍ଲଗ ଷ୍ଟାର୍ଟ ହଉଛି।
କହୁଛି ଆମ ବଡ଼ ମା ଆଉ ବଡ଼ ପା ଜେଜେମା ବସି କ'ଣ କରୁଛନ୍ତି ସବୁ। ଆମ ଲିପି ନାନୀ ବସିକି ବ୍ଲାଙ୍କେଟ ଭିତରେ ପଶିଛି। ଏପଟରେ ବଡ଼ ମା ଆମର ବସିକି ଗୋଡ଼ ହାତ ମୁଡୁଛି। ଖାଇବା ସନ୍ଧ୍ୟାବେଳେ ଖାନା କ'ଣ?
ଗୁପଚୁପ, ଗୁପଚୁପ।
ହେଲା। ଆଉ ଜେଜେମା, ତୁ କୁଆଡ଼େ ପଳେଇଲୁ? କୁଆଡ଼େ ପଳେଇଲୁ? ଜେଜେମା ଆସି ଆମର ଏଠି କିଚେନ୍ ପାଖରେ ବସିଲାଣି। ନା ନା, କିଛି ନୁହେଁ। ତ ବର୍ତ୍ତମାନ ଗୁପଚୁପ ପ୍ରସ୍ତୁତ ହବ, ତା ପାଇଁ ପ୍ରିପାରେସନ୍ କରିବା। ଲିପି ନାନୀ ତାର ଆମର ଛାଣୁଛି ଗୁପଚୁପ। ଏଠି ଏମିତି ଛଣା ହେଇ ସାରିଲାଣି। ତାହେଲେ ନେଇ ଖାଇଦେବା, କେମିତି ଲାଗୁଛି ଦେଖିବା।
ହଁ, ତୁ ଖାଇବୁ ଏଠି, ମୁଁ ଏଠି କରିବି, ତୁ ଖାଇବୁନି ନା। ଇଏ କର, ଆଉ ଇଏ କର।
ହଉ, କହ କୁହ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲାଣି 7ଟା ଓ ୟା ମଧ୍ୟରେ ଆମର ଖାନା ପିନା ସବୁ କମ୍ପ୍ଲିଟ୍ ହୋଇଯାଇଛି। ବର୍ତ୍ତମାନ ବସି ସବୁ ହୋମୱାର୍କ ସବୁ କମ୍ପ୍ଲିଟ୍ କରିବା।
A few hours later.
Finally ବର୍ତ୍ତମାନ ଟାଇମ୍ ଆସିକି ହେଲାଣି
9:30। ଏହା ମଧ୍ୟରେ ମଧ୍ୟ ମୋ ପାଠ ପଢ଼ା ପାଖି ପ୍ରାୟ କମ୍ପ୍ଲିଟ୍ ହୋଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ସବୁ ଖାନା ପିନା କରିଦେବା। ବର୍ତ୍ତମାନ ମୁଁ ଖାନା ପିନା ସବୁ କମ୍ପ୍ଲିଟ୍ କରିସାରି ମୁଁ ମୋ ବେଡ଼ରୁମ୍କୁ ଆସିଯାଇଛି। ତ ଆଜି ମୁଁ ମୋ ବ୍ଲଗ୍ଟୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ମୋ ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Tata, thank you for watching, bye.